ମୁଁ ପୁରା କାମରେ ଲଗେଇ ଦେଇଛି, ସେ ପୁରା ସଫାସଫି କରିକି ଟୋଟାଲ ଘରଟାକୁ ଓଦା କରିସାରିଲେଣି, ଦେଖୁଛନ୍ତି। ଆଉ ମୁଁ କ'ଣ କହିବୁ କାମର ପୁରା ଅଲଗା ଏକ୍ସପିରିଏନ୍ସ। ତମେ ତ ରହିକି ରୋଷେଇ କରୁଛ, ଏକ୍ସପିରିଏନ୍ସ କୁହ କ'ଣ ସବୁ ଅଛି।
ଆମ ସାଧା ବାଲା।
ସାଧା ବାଲା।
ପୋଛି ଦିଅ। ଆଉ ମୋ ଘର ଆଉ କିଛି କପଡ଼ା ନାହିଁ।
ମାହାରୁ କଣ ଗୋଟେ ଆଣ କପଡ଼ା, ଏଇଟା ପୁରା ଅବାଗିଆଟା, କଣ ସଫା କଣ କରୁ?
ଆଉ ଇଏ ଆମର ଟୋକା ହିରୋ ମୋଟୁ, ମୋଟୁ ଗଲା କ'ଣ। ଆଉ ଦେଖନ୍ତୁ କରେଇ, ଇଏ ହେଉଛି ଆମର ଅଦା ରସୁଣ ପେଷ୍ଟ, ପିଆଜ କଟା ହେଇକି ଅଛି। ଆଉ ଇଏ ହେଉଛି ଆମର ଟମାଟୋ ପିଆଜ, ଜାଣିଛ ତ, ଗ୍ରାଇଣ୍ଡିଙ୍ଗ କରାହେଇଛି ଯାହା କହିଲା ଭଳିଆ। ଆଉ ଘରେ ଆସିବ, କିଛି ଅସୁବିଧା ନାହିଁ। ଆଉ ଏଇଟା ରହିଲା ହଳଦୀ, ହଳଦୀ ମୁଁ ଆଣିଛି। ଇଏ ହେଲା ହଳଦୀ, ହଳଦୀ ଲଙ୍କାଗୁଣ୍ଡ ଆପଣମାନେ ଦେଖିପାରୁଥିବେ। ଆମ ସୋରିଷ ତେଲ, ଏଇଟା ସୋରିଷ ତେଲ ଅଛି, କିଛି ଅସୁବିଧା ନାହିଁ। ସୋରିଷ ତେଲ ଡବା ଅଲଗା ଅଛି, ଲୁଣ। ଆଉ ଇଏ ରହିଲା ଆମ ଚିକେନ, ତାକୁ ଆମେ ଧୋଇବା ଆଉ ରେଡ଼ି କରିବା। ଆଉ ଇଏ ଆମର ରହିଲା ମୁଁ ଗୋଟା ମସଲା। ଆଉ ତ ଆଜି ପୁରା ଅଲଗା ଲେବୁଲରେ ମୁଁ ରୋଷେଇ ଫୋଷେଇ କରିବି। ଆଉ ଚାଲ କରିବା ରୋଷେଇ।
ସାଇକେଲଟା ଦେଖା।
ଦେଖୁଛ ପିସ୍ଟା, ଦେଖୁଛ ହେଇଛି।
ଦେଖି ତଳେ ଯେମିତି ନ ପଡ଼ିବ।
କିଛି ହବନି ଆଉ। ଧୋଇଦବା, ସେ ଧୋଇକି ତ ଦେଇଛି, ତାକୁ ଟିକେ ଧୋଇଦବା ଭଲସେ। ଲଙ୍କାଗୁଣ୍ଡ, ହଳଦୀ, ତାକୁ ସବୁ ଯାକ ପକେଇଦବା।
ଲଙ୍କାଟା ଟିକେ ଦେଖି ପକା।
ଡୁବେଇକି ତାକୁ ପୁରା ଏମିତି କର। ଏଥିରେ ଟିକେ ତାକୁ ଲେମ୍ବୁ ଚିପୁଡ଼ି ଦେବା, ହାଫ୍ ଲେମ୍ବୁ। ଦହି ବି ପକେଇ ପାରିବ, ଦହି ନାହିଁ ତ ମୁଁ ଲେମ୍ବୁ ପକଉଛି। ଆଉ ଲାଇଟ୍ ଟିକେ ହଉନଥିବ, କାରଣ ଛୋଟିଆ ରୁମ୍ଟା ଆମର, ତ ଲାଇଟ୍ ନାହିଁ। ତାକୁ ପକେଇ ଦେଇକି ଲେମ୍ବୁ ତାକୁ ଆଉ ଟିକେ ଟିକେ ମସାଜ କରିଦେବ। ତାକୁ ରଖିଦେବା। ହାତଟା ଧୋଇ ଦେଇକି ଏବେ ଆମେ ଗ୍ୟାସ୍ ଲଗେଇବା। ଆମର ବୋଉ ନିଆଁ ଲଗେଇ ଦେଇକି କରେଇ ବସେଇଦେବା। କରେଇରେ ଏବେ ତମେ ଚେକ୍ କରିବା ତେଲ ତାତିଲା ଟିକେ ନାହିଁ। ତେଲ ତାତି ହେଇଛି, ପିଆଜ, ତାପରେ ଆମେ ଗୋଟା ମସଲା ପକେଇବା, ତେଜପତ୍ର, ଲବଙ୍ଗ। ଫୁଲ ତରିକା ମୁଁ ବହୁତ ସହଜରେ ବନାଏ, ବେଶୀ ମସଲା ମସଲି ନୁହଁ। ଆଉ ହଁ, ଟିକେ ତେଲ ଟିକେ ଅଧିକ ପକାଏ ମୁଁ। ତ ସମସ୍ତେ ଆଗୁଆ ପକାନ୍ତି, ମୁଁ ଟିକେ ଏଇଟା ଟିକେ ପଛେ ପକାଏ। ତ
କିନ୍ତୁ ଆପଣ ଚେଞ୍ଜ କରି ଜାଣିବେ।
ଆପଣ ତ ଭାଇମାନେ, ଆପଣ ଦେଖିପାରୁଥିବେ ହାଲକା ବ୍ରାଉନ୍ ହେଇଯାଇଛି। ଆଉ ଏବେ ଆମେ ଏଥିରେ ପକେଇବା ଯୋଉ ଆମେ ଟମାଟୋ ହେଇକି ଆସିଥିଲା ପେଷ୍ଟ, ଟମାଟୋ ପେଷ୍ଟ, ପୁରା ଟମାଟୋ ପିଆଜ ପେଷ୍ଟଟା ପକେଇବା।
ପେଷ୍ଟ, ଅଦା ରସୁଣ ପେଷ୍ଟ।
ଆକୁ 2 ମିନିଟ୍ ଖଣ୍ଡେ କଷିକି ତାପରେ ସେଇଥିରେ ଅଦା ରସୁଣ ପେଷ୍ଟଟା ପକେଇବା। ଆପଣ ଦେଖୁଥିବେ ଏଇଟା ଅଲଗା ପୁରା, କହୁଥିବେ କ'ଣ ଏଇଟା ବନଉଛି ଏଇଟା କିଏ, ଏଇଟା ଦେଖିବେ କେମିତି ଲାଗିବ।
ନିଜେ ଥରେ ବନାନ୍ତୁ।
ପୁରା ବସିକି ପୁରା କଷିବ କଷିବ, ଲେବୁଲ ଅଲଗା ଲେବୁଲ କଷା ହବାକୁ ପୁଣି। ତାର ମୋର ଏଇଟା ଅଲଗା ଟିକେ ଟିକେ ମୁଁ ବସିକି ଘାଣ୍ଟିବା ଏବେ।
4-5 ମିନିଟ୍।
ଏବେ ଖାଲି ଆକୁ ଆଉ ଯୋଉ ରହିଥିଲା ଆମର ଲଙ୍କାଗୁଣ୍ଡ ସବୁ ପକେଇଦବା।
ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ 1 ଚାମଚ, 2 ଚାମଚ ହଳଦୀ ଗୁଣ୍ଡ ପକେଇଦେବା। ମୋର ଏଇଟା ଅଲଗା ଟ୍ରିକ୍। ତ ଦେଖନ୍ତୁ ଆଉ ଘରେ କରିକି ଖାଇବେ, କେମିତି ଲାଗୁଛି ତାପରେ ମୋତେ କହିବେ। ତ ଆମର ଚିକେନ ଏବେ ସବୁ ଚିକେନ ପଡ଼ିବ। ଓ ଜାଗା ହେଲାନି ରେ। ସେଇଥିରେ ଆଉ ଟିକେ ଲୁଣ ପକେଇଦେବା। ଲୁଣ ସେଥିରେ କିଛି ଅସୁବିଧା ନାହିଁ, ଟିକେ ଲୁଣ। ତ ଚାଲିଛି। ଆଉ ଘାଣ୍ଟିବାକୁ ଅସୁବିଧା ହେଉଛି, କାରଣ ବେଶୀ ଚିକେନ ହେଇଗଲା, କିନ୍ତୁ କରେଇ ଛୋଟ। ତ ଦେଖିପାରୁଥିବେ ଲେଗ୍ ପିସ୍ଟା ଆମର, ଦେଖିପାରୁଥିବେ ପୁରା ଅଲଗା ଲେବୁଲର ଲେଗ୍ ପିସ୍ଟା। ତ କଷିକି ଆପଣଙ୍କ ପାଇଁ ବନା ହେଉଛି, ଆପଣ କରିବେ। ଆଉ ଭାଇମାନେ, ଆମର ତରକାରୀ ପୁରା ରେଡ଼ି। ଆଉ ଟିକେ ସମୟ ତାକୁ ସିଝିବାକୁ ଦେଇଗଲା ପରେ ଆମେ ଏଥିରେ ଗରମ ମସଲା ଆଉ ଚିକେନ ମସଲା ପକେଇଲା ପରେ ତ ରେଡ଼ି ଭାଇର ହେଇଗଲା। ଆଉ ତାପରେ ତ ଡାଇରେକ୍ଟ ଥାଳିରେ ଆଉ ପକେଇଦେବା। ଗଳି ପଡ଼ିଲା। ବନ୍ଦ କର। ତ ଭାଇମାନେ ଦେଖିପାରୁଥିବେ, ମୋର ଚିକେନ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ଆଉ ଟିକେ ସମୟ ଖାଲି ଫୁଟିବ, ତାହେଲେ ରେଡ଼ି। ଆଉ ସେଇଠି ଭିଡ଼ିଓ ଦେଖିବେ। ଆଉ ମାମୁଁ, କେମିତି ବନେଇଛି ଚିକେନଟା?
ଏକ୍ସଲେଣ୍ଟ।
ଭଲ ଲାଗୁଛି ତ?
ଏକ ନମ୍ବର।
ଚାଲୁ। ତ ଆମର ହେଲେ ଖାଇବା ଷ୍ଟାର୍ଟ ହେଇଛି, ତ ଆମେ ଖାଉଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ରେସିପିଟା ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଆଉ tata, bye bye, take care. ଆଉ।